ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଇଟା ମୁଇଁ ଆଜିକା ପିନ୍ଧିଛେଁ ଶାଢ଼ୀ। ଏଇଟା ଯେନ୍ ଅର୍ଡ଼ର କରିଥିଲି, ମୁଇଁ କହୁଥିଲି ଶାଢ଼ୀଟା ପୁରା ସେ ତନୁଜା ଦିଦିର ଯେନ୍ ସାବିତ୍ରୀ ବ୍ରତ ପରହୁକା ଯେନ୍ ଏଇଟା କରିଥିଲେ, ସେମାନେ ଏଇଟା ପିନ୍ଧିଥିଲେ ଶାଢ଼ୀଟା। ମାନେ ମୁଇଁ ସେମ୍ ହେନ୍ତାଟା ମୁଇଁ ଏଇଟା କଟନ୍ ଶାଢ଼ୀ ବୋଲି ଅର୍ଡ଼ର କରିଥିଲି ସପ୍ 01ରେ। ଆଉ ନା କଟନ୍ ନୁହେଁ, ସେ ଟେଲିଂ ହେଲେ ନା ପୁରା ଭଲ୍ ଲାଗୁଛେ ହେଲେ ପିନ୍ଧିଛେଁ ହେଟା ଆଜିକା। କାଣା ଏ ଯେ ଆଗ୍କେ ଦେଖ, ବତାମି ଆଜିକା କାଣା ଏ। ଆଉ ସବୁ ମାନେ ନାରୀ ଜାତିର ହିଁ ସେଟା ଖାସ୍ ଦିନ ଥିସି ସମସ୍ତଙ୍କରଟା। ଆଉ ଏଇଟା କାଲିର ଥିଲା, ଏଇଟା ଭାତ ହେଇଥିଲା ଆଉ ସେଇଟା ତରକାରୀ କରିଥିଲେ ଆଉ ଦାଏଲ୍ କରିଥିଲେ ଆଉ ବରି ଭଜା ବି ହେଇଥିଲା। ଆଉ ସନ୍ଧ୍ୟାକେ ଏଇଟା ମୁଇଁ ରୁଟି କଲି ଆଉ ଚନା ତୁନ୍ ନା ମୋର୍ ଶାଶ୍ ରାନ୍ଧି ଦେଇଥିଲେ, ବହୁତ ଟେଷ୍ଟି ଟେଷ୍ଟି ଲାଗୁଥିଲା ପୁରା। ଏଇଟା ମୋର୍ ଶାଶ୍ ରାନ୍ଧି ଦେଇଥିଲେ ଚନା ତୁନ୍କେ, ପୁରା ଘୁଗୁନି ତୁନ୍ ପୁରା ବହୁତ ମିଠା ଲାଗୁଥିଲା। ଆଉ ମା ମାନଙ୍କରଟା ମିଠା ଲାଗ୍ସି, ଯେନ୍ତା କରି କଲେ ବି ସମସ୍ତଙ୍କର୍ ମା ମାନଙ୍କର୍ ମିଠା ଲାଗ୍ସି। ଆଉ ଏଇଟା ମୁଇଁ ରୁଟି କଲି, ତୁନ୍କେ ରାନ୍ଧି ଦେଇଥିଲେ ନ ଆଉ ମୁଇଁ ରୁଟି କଲି କାଲିକା। ଏଇଟା ସେ ପରଦିନର ଆଲୁ ଟିକେ ବଞ୍ଚିଥିଲା ବେଲେ ମୋର୍ ବେଟି କହେଲା, ମୋର୍ ଲାଗି ଆଲୁ ପରଠାଟେ ବନେଇ ଦିଅ କହେଲା ବେଲେ ଏଇଟା ବନେଇଦେଲି ମୁଇଁ। ଆଉ ଏଇଟା ଆଲୁ ପରଠା କଲି, ରୁଟି କରିଦେଲି, ଗୁଟେ ହେଲା ଖାଲି ଆଲୁ ପରଠା। ଆଉ ଏଇଟା ତୁନ୍, ଆଲୁ ଚନାର ତୁନ୍। ଆଉ ଏଇଟା ରୁଟି କରିଦେଲି, କମ୍ କଲି, ଜହ ବି ନାଇଁ କରି, 8-10 ପଟ ହେନ୍ତା କଲି। ଏଇଟା ଚାହା ଟିକେ ବି ଅଛେ, ଲାଲି ଚାହା। ଆଉ ମୁଇଁ ଲାଲି ଚାହାକେ ପିଇଦେଲି। ତାରପରେ ଏଇଟା ତୁନ୍ ଆଉ ରୁଟି ମୋର୍ ବେଟା ଆଉ ମୋର୍ ଶାଶ୍ ଲାଗି ବାଢ଼ିଦେଲି। ଆଉ ଏଇଟା ମିଠା ଆନିଛନ୍, ଆଉ ଏଇଟା କାଲି ଆଣିଥିଲେ, ସନ୍ଧ୍ୟାକେ ମିଠା ଆଣିଥିଲେ। ଆଉ ଆଜିକା ମିଠା କେତେ ଖାଇବ, ମିଠା ଗୁଡ଼ାକ ଡାଇବେଟିସ୍ ଅଛେ ନା, ସେଥିର୍ଲାଗି ମୋର୍ ହଜବେଣ୍ଡ ଘରକୁ ଡାଇବେଟିସ୍ ଅଛେ, ସେଥିର୍ଲାଗି ଆଜିକା ମିଠା ମୁଠି କିଛି ବି ନାଇଁ ଆନି, ମୁଇଁ ମନା କଲି ନା ଆନ କହିକରି। ଆଉ ଏଇଟା କାଲିକା ମିଠା ଆଣିଥିଲେ। ଆଉ ଆଜିକା ହଉଛେ ମୋର୍ ଆନିଭର୍ସରୀ। ଆମର୍ ଏଇଟା 12 ପୁରି କରି 13 ଚାଲବା କାଲିଠାନୁ।
ଜିନ୍ଦଗିରେ ମୁଇଁ ହେନ୍ତା ସୋର୍ ନାଇଁ ବାହାର କରିବି।
ଏଇଟା କାଲି ରାତିର ଖୁରିଗିନା ସବୁ ରାତି ମଜା ଧୁଆ କରି କରି ସବୁ ଜଗଡ଼ା କଚରା ସବୁ ସଫା କରିଦେଲି ଆଉ ମାଜି ଧୋଇ ଦେଇଥିଲି। ଆଉ ସକାଳୁ କେତେ କର୍ମି କହିକରି ତାରପରେ ସକାଲେ ନା ମୁଇଁ ବିଲକୁଲ ବି ମତେ ଭଲ୍ ନାଇଁ ଲାଗ୍ଲା। ଆଜିକା କାଣା ହେଇଗଲା ଯେ ପୁରା ଜର୍ ଜର୍ ହେଇକରି ଗୋଡ଼ ହାତ ପୁରା ବହୁତ ଦରଦ କଲା ବେଲେ ସକାଳୁ ଟିକେ ଉଠି ନାଇଁ ପାରିଲି ବେଲେ ନା ଏଇଟା ଛୁଆମାନେ ସ୍ୟାଣ୍ଡୱିଚ୍ ବନେଇ କରି ଖାଇଦେଲେ। ତାରପରେ ରନ୍ଧା ବଢ଼ାରେ ହେଇଥିଲା, ମୁଇଁ ପୂଜା ପାଠ ଟିକେ କଲି କି ଭଲ୍ ନାଇଁ ଲାଗ୍ଲା, ଗାଧି ସାରିଲି। ଆଉ ହେଲେ ଏଇଟା ରନ୍ଧା ବଢ଼ାରେ ଆଜିକା ହେଇଥିଲା ଭାତ, ଦାଏଲ୍, ଟମାଟର ଖଟା ଆଉ ଯେନ୍ ଟୋଲ୍ ଯେନ୍ ବୋଲସନ୍, ଟୋଲ୍ର ଭଜା ହେଇଥିଲା, ଚାଉଲ୍ ଦେଇକରି ସେଟା ଠେସି କରି ମୋର୍ ଶାଶ୍ ଭାଜି ଦେଇଥିଲେ, ବହୁତ ମିଠା ଲାଗୁଥିଲା। ଆଉ ଏଟା ଶାଗ୍ଟା ଉଇଲ୍ ବରି ଦେଇକରି ରାନ୍ଧିଥିଲେ, କୁଇଲେର୍ ଶାଗ୍ ବୋଲସନ୍, ବେସାର୍ ଦେଇକରି। ଏଇଟା ଯେନ୍ ଟୋଲ୍ ଭଜା କହୁଥିଲେ। ଆଉ ଏଇଟା ଏନ୍ତା ଏଥି ଚାଉଲ୍ ଗୁଣ୍ଡ ଦେଇକରି ଏଇଟା ଭାଜି ଦେଇଥିଲେ, ବହୁତ ଭଲ୍ ଲାଗୁଥିଲା, ପୁରା ମିଠା ଲାଗୁଥିଲା ଏଇଟା ବି। ଆଉ ଭାତ ନୁନିଟା ହେଲା ବେଲେ ମୁଇଁ 2 ବାଜି ଯାଇଥିଲାନ, 2 2:30 ବଜି ଯାଇଥିଲାନ। ମୋର୍ ପେଟ୍ଟା ବହୁତ ଦରଦ କଲା। ପୂଜା ପାଠ ସାରିଦେନି, ପାଏନ୍ ଗିଲାସେ ପିଇଦେନି କି ତାର୍ପରେ ମୁଇଁ ସମସ୍ତେ ଖାଇ ପିଇ ସାରିଲେ ଆଉ ମୋତେ ଉଠାଲେ, ଭାତ ଯୁଡ଼େ ଖା କହିକରି ବେଲେ ଏଇଟା ମୋର୍ ବେଟି ଭାତ ବାଢ଼ି ଆନିଦେଲା ବେଲେ ଖାଇଲି ଭାତ ଯୁଡ଼େ। ଆଉ ଇହାଦେ ଏଇଟା ସନ୍ଧ୍ୟାରେ ଛୁଆମାନେ ତମର୍ ଏନିଭର୍ସରୀ କାଣା କରି କରି ଖୁଆବ କହିଲେ ବେଲେ ମୁଇଁ ତ ହେନ୍ତା ବି କିଛି ନା ଖାଇବାର୍, ତେଲ୍ ମସଲା କିଛି ବି ନା ଖାଇବାର୍ ବେଲେ କିନି କିଛି ନା କରି ପନିର୍ ଆଣିଥିଲେ ସକାଲେ ରାନ୍ଧବାର୍ ଲାଗି, ଦହି ପନିର୍ ସବୁ ଆଣିଥିଲେ, କାଣା କାଣା ରାନ୍ଧବ ବୋଲି। ମତେ ତ ବିଲକୁଲ ବି ନା ଭଲ୍ ଲାଗ୍ଲା ବେଲେ ନା କରି କିଛି। ଆଉ ଏଇଟା ହେଇଥିଲା ଇହାଦେ ଦେଖ ରୋଲ୍ ବନାମୁ, ଏଗ ରୋଲ୍। ଅଣ୍ଡା ମାନେ ଥିଲା ବେଲେ ଏଇଟା ଆଣି ଦେଇଥିଲେ ମଇଦା ମୁଦି କାଣା କାଣା। ଛୁଆମାନେ ସବୁ ଖାଏମୁ କହିଲେ ରୋଲ୍, ଏଗ ରୋଲ୍। ଆଉ ଏଟା ସସ୍ ମାନେ ଏଇଟା ସବୁ ଏଇଟା ମଇଦା ଆଉ ସବୁ ଆଣିଥିଲେ। ଆଉ ମଇଦା କାଣା କାଣା ସବୁ। ତାର୍ ପରେ ଏଇଟା ମୁଇଁ ସେ ବନ୍ଧା ପନିର୍ ଆଉ ପିଆଜକେ ମୁଇଁ ଏଇଟା ଭାଜି କରି କରୁଛେଁ। ଆଉ ଏଇଟା ରୁଟି ଯେନ୍ ରୋଲ୍ ବନାବାର୍ ଲାଗି ମଇଦାର ସେକି ଦଉଛେଁ। ତାର୍ ପରେ ସେକି ସାରିଲେ ଆମର୍ ଲାଗି ପହେଲା କରିଦେମି, ତିନି ଶାଶ୍ ବୋହୂ ଲାଗି, କାଏଁଯେ ଆମେ ତ ଅଣ୍ଡା ଉଣ୍ଡି ନା ଖାଉଁ। ତାର୍ ପରେ ଏଇଟା ରୋଲ୍ ବନାବାର୍ ଲାଗି ସେମାନେ ଅଣ୍ଡା ଦେଇକରି ବନାବେ, ଆଉ ମୁଇଁ ପହେଲା ରୁଟିକେ ସେକିଦେମି, ଆଉ ତାର୍ ପରେ ସେମାନେ ଅଣ୍ଡା ଦେଇ ଦେଇ ଫେର୍ ସେକବେ ତେଲ୍ ଦେଇକରି, ଆଉ ଖାଏବେ ଛୁଆମାନେ ସମସ୍ତେ। ଆଉ ଏଇଟା ବନଉଛେଁ ରୁଟି। ତାର୍ ପରେ ଆମର୍ ଲାଗି ଛଅ ପଟ ବନାମି ମୁଇଁ। ଆଉ ଏଇଟା କରିଥିଲେ ସବୁ ଯେ ଏଇଟା ମଜା ଧୁଆ କରବାର୍ ଲାଗି ସଙ୍ଖଲି କରି ଦଉଛନ୍ ଖୁରିଗିନା ପତର୍ ସବୁ। ଆଉ ଏଇଟା ମୁଇଁ ରୁଟି କରୁଛେଁ। ଟୁକେଲ୍ ମାନେ ଅଛନ୍ ସଭେ ଯେ ସସ୍ ମାନେ ଏଇଟା ଦେଖେଇ ଦଉଛନ୍, ଦେଖ ଗୋ ଦେଖ ଗୋ ବୋଲି। ତାର୍ ପରେ ରୁଟି କରି ସାରଲି, ଆଉ ଆମର୍ ଲାଗି ପହେଲା ବନେଇଦେଲି, ମୋର୍ ଶାଶ୍ କେ, ମୋର୍ ଜେଠେନ୍ କେ ଆଉ ମୋର୍ ଲାଗି। ପହେଲା ତେଲ୍ ଦେଇକରି ସେକି କରି ରୁଟିକେ ରୋଲ୍ ବନେଇଦେଲି। ବନ୍ଧା ଆଉ ପନିର୍ ଆଉ ପିଆଜ କରି ଭାଜିଥିଲି ଏଟା। ଆଉ ପନିର୍ଟା ପୁରା କୁରକୁଟି କରିଦେଇଥିଲି, ସେଥିର୍ ଲାଗି। ଆଉ ଏଟା ରୁଟିକେ ବେଲି ସାରି କରି ତାର୍ ପରେ ମୁଇଁ କରି ସାରଲି ଆଉ ଦେଇଦେଲି ସମସ୍ତଙ୍କୁ ଖାଇବାର୍ ଲାଗି। ତାର୍ ପରେ ଅଣ୍ଡା ବାଲା ବନାଲେ ବେଲେ ମୁଇଁ ରୋଲ୍ ବାନ୍ଧି ବାନ୍ଧି ଛୁଆମାନଙ୍କୁ ସବକୁ ଦେଲି। ଆଉ ତାର୍ ପରେ ଖାନା ପିନା ଖାଇ ସାରନୁ। ଆଉ ମୁଇଁ ଇହାଦେ ପୁରା କିଛି ବି ଆଉ ନାଇଁ ଖାଏଁ କହିଲି। ଗୁଟେ ରୋଲ୍ ଖାଇଲି, ମତେ ଭଲ୍ ନାଇଁ ଲାଗ୍ଲା ଖାଇବାର୍ ଲାଗି। ଆଉ ଟିକେ ଜଲାଲା ବେଲେ ମୁଇଁ ନାଇଁ ଖାଇ, ଗୁଟେ ନ ଖାଲି ଖାଇଲି, ଆଉ ଭଲ୍ ନାଇଁ ଲାଗ୍ଲା ଖାଇବାର୍ ଲାଗି ମତେ। ତାର୍ ପରେ ଏଇଟା ପୁରା ପତଲା ପତଲା କରି କମ୍ କମ୍ ତାର୍ ଡୋ ଧରି କରି ବେଲୁଛେଁ, ପୁରା ପତଲା ପତଲା। ତାର୍ ପରେ ସେଙ୍କି କରି ଗଦେଇ ଦେମି ଆଉ ସେମାନେ କରବେ। ଆଉ ଛୁଆମାନେ ସମସ୍ତେ ଖାଇଲେ, ପୁରା ପେଟ୍ ଭରିଗଲା କହିଲେ, ଭଲ୍ ଲାଗୁଥିଲା। ଆଉ ଏଟା ମୋର୍ ଫଟୋ ଦେଇଛେଁ, ଯେନ୍ମାନେ ଦେଖବ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ସେୟାରଟେ କରବ ଆଉ ସବସ୍କ୍ରାଇବ୍ କରବ ନାଇଁ ଭୁଲବ ମୋର୍ ଭିଡ଼ିଓକେ, ଆଉ କମେଣ୍ଟରେ ଜରୁର ବତାବ। ଆଉ ଆଜିକା ଆନିଭର୍ସରୀ ଥିଲା, ସେଥିର୍ ଲାଗି ଛୁଆମାନେ ଖାଇମୁ କହିଲେ ବେଲେ ଏଗ ରୋଲ୍ ବନେଇଦେଲି, ନାହେଲେ ମୁଇଁ ଏଗ ରୋଲ୍ଟା ନାଇଁ ବନାଏ, ଘରେ କେବେ ବି ନାଇଁ ବନେଇଥାଇ। ଏଇଟା ପହେଲା କରିନ ବନେଇ କରି ଛୁଆମାନେ ଖାଇଲେ, ବହୁତ ଭଲ୍ ଲାଗୁଥିଲା କହିଲେ, ପୁରା ଟେଷ୍ଟି ଲାଗୁଛେ କହିଲେ। ଆଉ ପିଆଜ ବି କାଟିଥିଲେ ଆଉ ସସ୍ ମାନେ ଦେଇ ଦେଇ କରି ରୋଲ୍ ବନେଇଦେଲି। ଏଇଟା ରୁଟି ଏତ୍କିଟେ କରିଦେଇଛେଁ। ଆଉ ଇହାଦେ ଏଇଟା ବନାବେ ଏଗ ରୋଲ୍। ଏଇଟା ବନେଇ ବନେଇ ଦଉଛନ୍ ବେଲେ ମୁଇଁ ମୁଡ଼ି ମୁଡ଼ି ଛୁଆମାନଙ୍କୁ ଦଉଛେଁ, ସମସ୍ତେ ଖାଇଲେ ଆଉ ବହୁତ ମିଠା ଲାଗୁଥିଲା। ତାର୍ ପରେ ଖାନା ପିନା ଖାଇସାରିଲେ ଆଉ ଇହାଦେ ଖୁରିଗିନା ପତର୍ ସଙ୍ଖଲି କରି ଗଦେଇ ଦେଇଛନ୍, କାଏଲ୍ ସକାଲେ ନ ମାଜ୍ମି। ଇହାଦେ ଆଉ କିଛି ବି ନାଇଁ ପାରେ। ଆଉ ଗୁଟେ କଥା, ହଁ, ବୁର୍ଲା ଯେନ୍ ଯାଇଥିଲି ମେଡ଼ିସିନ୍ ମୁଇଁ ଖାଉଥିଲି, ସେଟା ଭଲ୍ ନାଇଁ ଲାଗୁଥାଇ ବେଲେ କିନି ସେ ମେଡ଼ିସିନ୍ ଖାନା ଖାଇ ନାଇଁ ହେବାର୍ କି ନାଇଁ ଖାଇଲେ ବି ରହି ନାଇଁ ହେବାର୍, ପୁରା ଦୁର୍ବଳ ଲାଗୁଛେ। ଆଉ ସେଥିର୍ ଲାଗି ଇନୁ ନ ଦେଖେଇଛେଁ ମୁଇଁ ଡକ୍ଟର୍କେ। ଆଉ ଏଇଟା ଡକ୍ଟରଖାନାନୁ ଆମେ ଯାଇଥିନୁ ସମଲେଇ ମନ୍ଦିର୍। ସକାଲେ ତ ନାଇଁ ଯାଇ, ସକାଲ ବେଲି ଦୁକାନ ଆମର୍ ଭିଡ଼ ଥିଲା ବେଲେ। ଏଇଟା ଫଟୋ ଯୁଡ଼େ ଘିଚଲେ, ପୁରା ବନ୍ଦ ଥିଲା ମନ୍ଦିର ଗୁଡ଼ି, କିଛି ତ ନାଇଁ ଖୋଲା ହେବାର୍, ସେଥିର୍ ଲାଗି ବନ୍ଦ ଥିଲା, ତାଲା ଦିଆ ହେଇଥିଲା। ବେଲେ ମା'ଙ୍କୁ ଦର୍ଶନ କରି କରି ଏଇଟା ଆନୁ। ଆଉ ଏଇଟା ବରପାଲିର ସମଲେଇ ମନ୍ଦିର, ପୁରା ପ୍ରସିଦ୍ଧ ଯେନ୍ ବୋଲସନ୍ ସେନ୍ତା ବଡ଼୍ ମନ୍ଦିର୍। ଆଉ ଦେଖ, ଦର୍ଶନ କର ମା'ଙ୍କୁ ସମସ୍ତେ। ଆଉ ଆମେ ହସ୍ପିଟାଲ ଗଲି ଆଉ ସେ ବାଟୁ ନ ପଲାନୁ ଦୁଇ ଲୋକ ଆମେ।